ଇଏ ହେଉଛି ସେହି ଖଳନାୟିକା। ଖଳନାୟିକା ପାଖରେ ଥିଲା ବ୍ଲୁ ପ୍ରିଣ୍ଟ, ଯେଉଁ ବ୍ଲୁ ପ୍ରିଣ୍ଟ ଆଧାରରେ ହିଁ ହେଉଥିଲା ସବୁ ଷଡ଼ଯନ୍ତ୍ର। ଭଲ କରି ଦେଖି ନିଅନ୍ତୁ ଖଳନାୟିକାର ମୁଖୁଡ଼ାକୁ। ପେଶାରେ ବି ଡାକ୍ତର ଥିଲା, କିନ୍ତୁ କଳା କାରନାମା କରୁଥିଲା। ଦର୍ଶକ ବନ୍ଧୁ, ପୁରା ଦିଲ୍ଲୀର ନକ୍ସା ବଦଳାଇ ଦେବା ପାଇଁ କରିଥିଲା ଷଡ଼ଯନ୍ତ୍ର। ଭଲ କରି ଦେଖି ନିଅନ୍ତୁ ଏହି ମୁଖୁଡ଼ା, ଯିଏ ହେଉଛି ପୁରା ଖଳନାୟିକା। ଦର୍ଶକ ବନ୍ଧୁ, ଦିଲ୍ଲୀ ବିସ୍ଫୋରଣ ପରେ ଏବେ ପର୍ଦ୍ଦାକୁ ଆସିଛି ଗୋଟିଏ ପରେ ଗୋଟିଏ ସତ, ଯାହା ଆପଣଙ୍କୁ ଚମକାଇ ଦେବ। ଚମକାଇ ଦେଲା ଭଳି ତଥ୍ୟ ଏବେ ସବୁ ସାମ୍ନାରେ। ଯାଞ୍ଚ ଏଜେନ୍ସି ହାତରେ ଏଭଳି କିଛି ସୁରାକ ଲାଗିଛି, ଯାହା ଆପଣଙ୍କୁ ଡରାଇ ଦେବ। ସନ୍ଦିଗ୍ଧ ସମ୍ପର୍କୀୟଙ୍କୁ ଜେରା ପରେ ଏବେ ଦିଲ୍ଲୀ ବିସ୍ଫୋରଣ କେନ୍ଦ୍ର ପାଲଟିଛି ଫରିଦାବାଦର ୟୁନିଭର୍ସିଟି। ଆଉ 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍ ପାଲଟିଥିଲା ଏହି ଷଡ଼ଯନ୍ତ୍ରର ଆଡ୍ଡାସ୍ଥଳୀ। ଏଇଠାରେ ହିଁ ଲେଖାଯାଇଥିଲା ବିସ୍ଫୋରଣର ପୁରା ଜାତକ, ପୁରା ବ୍ଲୁ ପ୍ରିଣ୍ଟ। ଆଉ ତାପରେ ବିସ୍ଫୋରଣ ହୋଇଥିଲା। ଦର୍ଶକ ବନ୍ଧୁ, ବିସ୍ଫୋରଣର ନଜର ଥିଲା ଡିସେମ୍ବର 6 ତାରିଖ, ଯେଉଁଦିନ ପୁରା ଭାରତ ଦେଖିଥାନ୍ତା ଆତଙ୍କିକ ଆଉ ଗୋଟେ ବଡ଼ ନକ୍ସା। କିନ୍ତୁ ତା ପୂର୍ବରୁ କିଛି ବିସ୍ଫୋରକ ଜବତ ହେଲା, ଆଉ ତାପରେ ତରବରିଆ ଭାବରେ ଲାଲକିଲ୍ଲାରେ ହେଲା ବିସ୍ଫୋରଣ। ଦର୍ଶକ ବନ୍ଧୁ, ଷଡ଼ଯନ୍ତ୍ରର ଜାଲ ବୁଣିଥିଲା ଏହି ଡାକ୍ତର ସାହିନ ଅନସାରୀ, ଯାହାଙ୍କ ଗିରଫଦାରୀ ଯାଞ୍ଚ ଏଜେନ୍ସି ଟିମ୍କୁ ଚମକାଇ ଦେଇଛି। ବିପୁଳ ବିସ୍ଫୋରକ ସହ ଧରା ପଡ଼ିଥିଲେ ସାହିନ। ଆଉ ଅବଶ୍ୟ ପ୍ରାରମ୍ଭିକ ଜେରାରେ କିଛି କହିନଥିଲେ ସାହିନ। ଆଉ ଯେତେବେଳେ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ବା ଏଟିଏସ୍ ଏବଂ ଗୁଇନ୍ଦା ଏଜେନ୍ସିର ପଚରାଉଚରା ହେଇଥିଲା, ଘନ ଘନ ପଚରା ପରେ ନୂଆ ନୂଆ ଗୁମର ଖୋଲିଥିଲା। ଆଉ ନାୟିକା ପାଲଟି ଯାଇଥିଲା ଖଳନାୟିକା। ସେହି ବ୍ଲୁ ପ୍ରିଣ୍ଟର ନାୟିକା ସମସ୍ତଙ୍କ ଆଗରେ ଖଳନାୟିକା ହୋଇଗଲା। ଭଲ କରି ଦେଖିନିଅନ୍ତୁ ଏହି ଆତଙ୍କୀ ଷଡ଼ଯନ୍ତ୍ରକାରୀ ଖଳନାୟିକାକୁ, ଯିଏ ଦିଲ୍ଲୀ ବିସ୍ଫୋରଣ ପଛରେ ଥିଲା ବଡ଼ ହାତ। Bureau report, Odisha Bhaskar.